ମୁଁ ଆରବଙ୍କ ପାଖକୁ ଯାଇଥିଲି। ମୁଁ ତାଙ୍କୁ କହିବାକୁ ଯାଇଥିଲି କି ମୁଁ ତାଙ୍କ ପାଖକୁ ଫେରିଯିବାକୁ ଚାହେଁ, ମୁଁ ତାଙ୍କୁ କେତେ ଭଲ ପାଏ। କିନ୍ତୁ
କିନ୍ତୁ କ'ଣ?
ଆରବ ମୋତେ ଆଘାତ ଦେଲେ। ସିଏ ମୋତେ ତାଙ୍କଠୁ ଆଉ ତାଙ୍କ ଜୀବନରୁ ବାହାର କରିଦେଲେ।
କୋଉଠି ଥିଲ ତମେ ଇତିଶ୍ରୀ? ତମେ ଠିକ୍ ଅଛ ତ? ପବିତ୍ର ଆଣ୍ଟି କହୁଥିଲେ ତମେ ତୁମର କେଉଁ ରିଲେଟିଭ୍ସଙ୍କ ଘରକୁ ଯାଇଥିଲ। ବହୁତ ଥର ଫୋନ୍ କଲି ଆଉ ମେସେଜ୍ ବି କଲି, ଆଟଲିଷ୍ଟ ତମେ ରିପ୍ଲାଏ ତ ଦେଇପାରିଥାନ୍ତ।
ଇଏ ମୋ ଫୋନ୍ ବନ୍ଦ ଥିଲା।
ଫୋନ୍ ବନ୍ଦ ଥିଲା ମାନେ?
ମାନେ ମୁଁ କାହା ସହିତ କଥା ହେବାକୁ ଚାହୁଁନଥିଲି।
It's okay, I understand. ମୁଁ ଆରବର ଆକ୍ସିଡେଣ୍ଟ ବିଷୟରେ ଜାଣିଲି, ଯାଇଥିଲି ତାକୁ ଦେଖା କରିବା ପାଇଁ। ଆକ୍ସିଡେଣ୍ଟରେ ତାର ଗୋଟେ ଗୋଡ଼ ପାରାଲାଇଜ୍ଡ ହେଇଯାଇଛି। ବହୁତ କଷ୍ଟ ହେଲା ମୋତେ ଜାଣି। ତମେ ଆରବକୁ ଦେଖା କରିଛ?
ହଁ, ଦେଖା କରିଛି।
ଇତିଶ୍ରୀ, I think ତମେ ଆରବ ସାଙ୍ଗରେ କଥା ହେବା ଉଚିତ ଆଉ ତା ପାଖକୁ ଫେରିଯିବା ଉଚିତ। ମୋତେ ଲାଗୁଛି ସେଦିନ ରାତିରେ ଆମ ଦୁଇ ଜଣଙ୍କୁ ଏକା ସାଥିରେ ଦେଖି ତାକୁ ବହୁତ କଷ୍ଟ ହେଲା, ସେ ସହିପାରିଲାନି ଆଉ ରାଗରେ ଗାଡ଼ି ନେଇ ଗଲାବେଳେ ତାର ଆକ୍ସିଡେଣ୍ଟ ହେଇଗଲା। ସେ ତମକୁ ଆଉ ମୋତେ ଏକାଠି ଦେଖି ସହିପାରିଲାନି। I can imagine ସେ ତମକୁ କେତେ ଭଲ ପାଏ।
ଏବେ ସେଇଟା ଆଉ ହେଇପାରିବନି। ମୁଁ ଆରବଙ୍କ ପାଖକୁ ଯାଇଥିଲି। ମୁଁ ତାଙ୍କୁ କହିବାକୁ ଯାଇଥିଲି କି ମୁଁ ତାଙ୍କ ପାଖକୁ ଫେରିଯିବାକୁ ଚାହେଁ, ମୁଁ ତାଙ୍କୁ କେତେ ଭଲ ପାଏ। କିନ୍ତୁ
କିନ୍ତୁ କ'ଣ?
ଆରବ ମୋତେ ଆଘାତ ଦେଲେ। ସିଏ ମୋତେ ତାଙ୍କଠୁ ଆଉ ତାଙ୍କ ଜୀବନରୁ ବାହାର କରିଦେଲେ।
ଇତିଶ୍ରୀ, ଏସବୁ କେବେ ହେଲା? I am so sorry Itishree. Itishree, ତମେ ଯଦି କହିବ ମୁଁ ଆରବଙ୍କ ସାଙ୍ଗରେ କଥା ହେବି, ତାକୁ କହିବି ତମେ ତାକୁ କେତେ ଭଲ ପାଉଛ, ତାକୁ ବୁଝେଇବା ପାଇଁ ଚେଷ୍ଟା କରିବି।
ଏବେ ଆଉ କିଛି ବି ଲାଭ ନାହିଁ।
ଏମିତି କେମିତି ହେଇପାରିବ? ତମେ ଆର ପରସ୍ପର ପାଇଁ ଜନ୍ମ ହେଇଛ, ପରସ୍ପରକୁ କେତେ ଭଲ ପାଅ।
ଆଦିତ୍ୟ, ଏବେ ସେସବୁ କଥାରୁ କିଛି ଲାଭ ନାହିଁ। ମୁଁ ବହୁତ ଡେରି କରିଦେଇଛି। ମୋତେ ସେସବୁ ଆଗରୁ କରିବାର ଥିଲା।
ତାହେଲେ ଆଗକୁ କ'ଣ ଭାବିଛ ତମେ?
ମୁଁ ଜାଣିନି ଆଦିତ୍ୟ, ଏବେ ଯାହା ହେଉଛି ସେଇଆ ହବ। ଆଦିତ୍ୟ, ମୁଁ ଏବେ ଘରକୁ ଯାଉଛି, ଏ ବିଷୟରେ ଆମେ ପରେ କଥା ହେବା।
ଫାଇନ୍, ଚାଲ ମୁଁ ତୁମକୁ ଘରେ ଛାଡ଼ିଦେବି।
Thanks, but ମୁଁ ନିଜେ ଚାଲିଯିବି।
ଓକେ, ନିଜ ଖ୍ୟାଲ ରଖିବ।
ସିନ୍ଦୁରର ଅଧିକାର।
ସିନ୍ଦୁରର।